ଦିଲ୍ଲୀର ଛାତି ଉପରେ ଆନ୍ଦୋଳନ ନାଁରେ ସିଜେପିର ଅରାଜକତା। ପାର୍ଲାମେଣ୍ଟ ମାର୍ଚ୍ଚ ବେଳେ ଆଇନକୁ ହାତକୁ ନେଲେ, ଢେଲାପଥର ଫିଙ୍ଗିଲେ। ଛଦ୍ମବେଶୀ ପ୍ରତିବାଦକାରୀଙ୍କ ଆକ୍ରମଣରେ ପୋଲିସ କର୍ମଚାରୀ ଆହତ। ପୂର୍ବରୁ ଦିଲ୍ଲୀ ଯନ୍ତର ମନ୍ତର ଅନଶନ ସ୍ଥଳରେ ବି କରୁଥିଲେ ବର୍ଗର ଓ ସମୋସା ପାର୍ଟି।
अभिजीत भाई, फंडेड फूड है।
ନିଜକୁ ଆଧୁନିକ ଯୁଗର ଗାନ୍ଧୀ ବୋଲି ଦର୍ଶାଉଥିବା ସୋନମଙ୍କ ବ୍ୟାକଗ୍ରାଉଣ୍ଡ ବି ବିବାଦରେ। ଏ ପ୍ରତିବାଦ ନା ଗୁଣ୍ଡାଗର୍ଦ୍ଦି? ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବା ନାଁରେ କିଭଳି ଆଇନକୁ ହାତକୁ ନେଇ ଅରାଜକତା ସୃଷ୍ଟି କରିଛି ସିଜେପି, ତାର ଚିତ୍ର ଦିଲ୍ଲୀ ସଂସଦ ଭବନ ବାହାରେ ଦେଖିବାକୁ ମିଳିଛି। କକ୍ରୋଚ ଜନତା ପାର୍ଟିର ଗୁଣ୍ଡାମାନେ ପୋଲିସ ଉପରକୁ ଟେକାପଥର ମାଡ଼ କରିଛନ୍ତି। ଫଳରେ ଏକାଧିକ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ବାଧ୍ୟ ହୋଇ ପ୍ରତିବାଦକାରୀଙ୍କୁ ଘୋଡ଼ାଇବାକୁ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଛି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଥିପାଇଁ ପୂର୍ବରୁ ହିଁ ପ୍ରତିବାଦ ସ୍ଥଳରେ ପହଞ୍ଚି ଯାଇଥିଲା ଟ୍ରକ୍ ଭର୍ତ୍ତି ଟେକା ଓ ପଥର। ଆଜିଠାରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହୋଇଥିବା ବେଳେ ପାର୍ଲାମେଣ୍ଟ ଘେରାଉ କରିବାକୁ ଚେତାବନୀ ଦେଇଥିଲା କକ୍ରୋଚ ଜନତା ପାର୍ଟି ସିଜେପି। ସେଥିପାଇଁ ସଂସଦ ଭବନ ବାହାରେ ଓ ସହରରେ ଭାରତୀୟ ନାଗରିକ ସୁରକ୍ଷା ସଂହିତାର ଧାରା ୧୬୩ ବଳରେ ନିଷେଧାଦେଶ ଜାରି କରିଥିଲା ଦିଲ୍ଲୀ ପୋଲିସ। ତଥାପି କକ୍ରୋଚ ଜନତା ପାର୍ଟିର ନେତା ଓ କର୍ମକର୍ତ୍ତା ପୋଲିସ ବାରଣକୁ ଖାତିର ନକରି ଏଠାରେ ପହଞ୍ଚିବା ସହ ବ୍ୟାପକ ବିଶୃଙ୍ଖଳା ସୃଷ୍ଟି କରିଛନ୍ତି। ଦେଖନ୍ତୁ କିଭଳି ଦିଆଯାଉଛି ଦେଶ ବିରୋଧୀ ନାରା। ଗଣତନ୍ତ୍ରର ମନ୍ଦିର ସଂସଦ ଭବନକୁ ଉଡ଼ାଇ ଦେବା ସହ ଭାରତକୁ ନେପାଳ କରିଦେବେ ବୋଲି ଧମକ ଦେଉଛନ୍ତି।
उखाड़ दिया जाएगा, नेपाल बना दिया जाएगा, नेपाल, नेपाल, नेपाल।
କକ୍ରୋଚ ଜନତା ପାର୍ଟି କରିଛନ୍ତି, ସେଇଠୁ ଜଣାପଡ଼ୁଛି ୟାଙ୍କର ମାନେ ତାଙ୍କୁ କିଏ ଗୋଟେ ଉସ୍କେଇଛି। ତାଙ୍କ ବ୍ୟାକଗ୍ରାଉଣ୍ଡରେ ଆମେରିକାନ ଡିପ୍ ଷ୍ଟେଟ୍ ହଉ, ମାନେ ଇଣ୍ଡିଆର ଯେଉଁ ଅଛି, ଯେଉଁମାନେ ବିଚ୍ଛିନ୍ନତାବାଦୀ ଅଛନ୍ତି, ସେଇମାନେ ଅଛନ୍ତି ବୋଲି ଆମେ ଭାବୁଛୁ।
All participants are requested to conduct themselves in a peaceful manner, refrain from indulging in any unlawful or violent activities, and comply with the lawful directions issued by police officers or personnel deployed on duty.
Cockroach ଜନତା ପାର୍ଟିର ଆନ୍ଦୋଳନରେ ସାମିଲ ହୋଇ ଅନଶନ କରୁଥିଲେ ସୋନମ ୱାଙ୍ଗଚୁକ। ଆଉ ଏତିକି ବେଳେ ଦେଖିବାକୁ ମିଳିଥିଲା ଅନଶନ ସ୍ଥଳରେ ସିଜେପିର ପାର୍ଟି। ନ ଖାଇ ନ ପିଇ ଆନ୍ଦୋଳନରେ ବସିଥିବା କକ୍ରୋଚ ଜନତା ପାର୍ଟିର ମୁଖ୍ୟ ଅଭିଜିତ ଦିପକେ କେମିତି ମନଭରି ଖାଉଥିଲେ ଦେଖନ୍ତୁ।
अभिजीत भाई, फंडेड फूड है, फंडेड फूड है।
ନେତାଙ୍କ ପଥ ବି ଅନୁସରଣ କରୁଥିଲେ ଅନ୍ଧଭକ୍ତ। ଆନ୍ଦୋଳନ ଜାଗାରେ ପିକନିକର ଭିଜୁଆଲ ପୂର୍ବରୁ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
आप लोग यहाँ ठूस ठूस के खाना खाते हैं, वो मुझे थोड़ा दुखद लगता है।
ଅନଶନ ଆଳରେ ଠୁସି ଠୁସି ଖାଉଥିବା ସିଜେପିର ନେତା ଓ କର୍ମକର୍ତ୍ତାଙ୍କ ଏହି କାଣ୍ଡ କାରନାମାକୁ କେମିତି ସୋନମ ୱାଙ୍ଗଚୁକ ବିରୋଧ କରୁଥିଲେ ଦେଖନ୍ତୁ।
संवेदना में, सपोर्ट में दिन का कम से कम अनशन करें।
କେବଳ ସେତିକି ନୁହେଁ, ସୋନମ ୱାଙ୍ଗଚୁକକୁ ନେଇ ଅନେକ ପ୍ରକାର ଭ୍ରମ ସୃଷ୍ଟି କରାଯାଉଛି, ଯାହା ଏକ ସୁଚିନ୍ତିତ ଭାବମୂର୍ତ୍ତି ଆଧାରରେ ହିଁ ଗଢ଼ି ଉଠିଥିଲା। ପରବର୍ତ୍ତୀ ସମୟରେ ତାଙ୍କର ସେଭଳି ମାର୍କେଟିଂ ଓ ବ୍ରାଣ୍ଡିଂ କରାଗଲା, ଯାହାଦ୍ୱାରା ଦେଶର ଅନେକ ଯୁବପିଢ଼ି ତାଙ୍କ ବିଷୟରେ ଏମିତି କିଛି ଧାରଣା ମନରେ ରଖିଲେ ଯାହା ପ୍ରକୃତରେ ଭ୍ରମାତ୍ମକ। ପ୍ରଥମ ଭ୍ରମ, ସୋନମ ୱାଙ୍ଗଚୁକ ଲଦାଖର ଏକ ଅତି ଗରିବ ପରିବାରରୁ ଆସିଛନ୍ତି, କିନ୍ତୁ ପ୍ରକୃତ ସତ ହେଉଛି ସେ ଏକ ରାଜନୈତିକ ପ୍ରଭାବଶାଳୀ ପରିବାରରେ ଜନ୍ମ ହୋଇଥିଲେ। ଦ୍ୱିତୀୟ ଭ୍ରମ, ସୋନମ ଆଇଆଇଟିରୁ ପଢ଼ାପଢ଼ି କରିଛନ୍ତି। ସତ୍ୟତା ଏହା ଯେ ସେ ଆଇଆଇଟିରୁ ପଢ଼ିନାହାନ୍ତି, ବରଂ 1987ରେ ଶ୍ରୀନଗରର ରିଜନାଲ ଇଞ୍ଜିନିୟରିଂ କଲେଜରୁ ମେକାନିକାଲ ଇଞ୍ଜିନିୟରିଂରେ ବିଟେକ୍ କରିଥିଲେ। ତୃତୀୟ ଭ୍ରମ, ସୋନମ ୱାଙ୍ଗଚୁକ ଜଣେ ବହୁତ ବଡ଼ ବୈଜ୍ଞାନିକ ଓ ଇନୋଭେଟର। ପ୍ରକୃତ ସତ ହେଉଛି ବାସ୍ତବରେ ସୋନମ ୱାଙ୍ଗଚୁକଙ୍କ ନାମରେ ଗୋଟିଏ ହେଲେ ବି ପେଟେଣ୍ଟ ରେଜିଷ୍ଟର ହୋଇନାହିଁ। ଚତୁର୍ଥ ଭ୍ରମ, ଫିଲ୍ମ ଥ୍ରୀ ଇଡିୟଟ୍ସର କାହାଣୀ ସୋନମ ୱାଙ୍ଗଚୁକଙ୍କ ପ୍ରକୃତ ଜୀବନରୁ ପ୍ରେରିତ। ପ୍ରକୃତ ସତ ହେଲା ଅଭିନେତା ଅମୀର ଖାନ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଫିଲ୍ମ ତିଆରି ସମୟରେ ସେ ସୋନମକୁ ଜାଣି ମଧ୍ୟ ନଥିଲେ। ଦେଶରେ ବିକାଶରେ ବାଧା ଦେବା, ପରୀକ୍ଷା ବ୍ୟବସ୍ଥାକୁ ନେଇ ଛାତ୍ରଛାତ୍ରୀଙ୍କ ମନରେ ସରକାର ବିରୋଧୀ ବିଦ୍ୱେଷ ସୃଷ୍ଟି କରିବା ଓ ସୋସିଆଲ ମିଡିଆରେ ଭ୍ରମ ସୃଷ୍ଟି କରି ସହାନୁଭୂତି ସାଉଁଟିବା କ'ଣ ଜଣେ ପ୍ରକୃତ ଦେଶଭକ୍ତର ଚରିତ୍ର କି? Bureau report, ଅର୍ଗସ ନ୍ୟୁଜ୍।